କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏ ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଜସ୍ର ପ୍ରଣାମ, ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ଅଭିନନ୍ଦନ ଏବଂ ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ ସାବିତ୍ରୀର ଏଇ ଅନନ୍ୟ ଏକ ଅଧ୍ୟାୟର ଆଲୋଚନାକୁ। ଆଜିର ଯୋଉ ଅବସ୍ଥା ଭିତରେ ଆମେ ଗତି କରୁଛେ, କୋଭିଡ-19 ଯୋଉ ପାଣ୍ଡେମିକ ଆମ ସମସ୍ତଙ୍କ ପାଇଁ, ପୃଥିବୀର ସମସ୍ତ ମଣିଷମାନଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରିଛି। ସେଥିରେ ଯଦି ମାଙ୍କୁ ଇଭୋକ୍ କରାଯାଏ, ମାଙ୍କର ଆରାଧନା କିଛି କରାଯାଏ, ତାହେଲେ ଏଇ canto, Book 3, Canto 2, The Adoration of the Divine Mother, ଦିବ୍ୟ ଜନନୀଙ୍କର ଆରାଧନା। ଏବଂ ଏଇ ଯୋଉ ଅଧ୍ୟାୟଟି ପ୍ରାୟତଃ ଏଥିରୁ ସବୁଠି ସବୁ ଜାଗାରେ, ଏଠି ଅଫ କୋଟେଡ କ୍ୟାଣ୍ଟୋ, ସବୁ ଜାଗାରେ ପ୍ରାୟ ପଢାଯାଏ। ଏବଂ ବିଶେଷ କରି ସେଇ ପୋର୍ସନଟି ଦିବ୍ୟ ଜନନୀଙ୍କୁ ଇଭୋକ୍ କରିବା ପାଇଁ, ଆରାଧନା କରିବା ପାଇଁ, "At the head she stands of birth and toil and fate", ସେ ଯୋଉ କିଛି ଅଂଶ ଆମେ ପ୍ରାୟତଃ ଆବୃତ୍ତି କରୁ ବିଭିନ୍ନ ପାଠଚକ୍ର ମାନଙ୍କରେ। ତେବେ ଏଇ କ୍ୟାଣ୍ଟୋ ଭିତରକୁ ଯିବା ପୂର୍ବରୁ ଟିକେ ପ୍ରାକଥନର ଆବଶ୍ୟକତା ରହିଛି। ଏବଂ ସାବିତ୍ରୀ ପଛପଟେ ଯୋଉ ଲେଟର୍ସ ଅନ୍ ସାବିତ୍ରୀ ରହିଛି, ତା ଭିତରେ ଅଶ୍ୱପତିଙ୍କର ଯୋଗ ଆମେ ଜାଣିଛେ। ଅଶ୍ୱପତିଙ୍କର ଯୋଗ ବା ଏମିତି କହିଲେ ସାବିତ୍ରୀରେ ଯୋଉ 49ଟି ଅଧ୍ୟାୟ ସବୁ ଯାକ ଅଛି, 12ଟି ପର୍ବ ଏବଂ 49ଟି ସର୍ଗ, ତା ଭିତରୁ ଯୋଗ ଉପରେ ପ୍ରାୟ 29ଟି ଅଧ୍ୟାୟ ଶ୍ରୀ ଅରବିନ୍ଦ ବ୍ୟୟ କରିଛନ୍ତି। ଅଶ୍ୱପତିଙ୍କର ଯୋଗ 22ଟି ଅଧ୍ୟାୟ ଏବଂ ସାବିତ୍ରୀଙ୍କର ଯୋଗ 7ଟି ଅଧ୍ୟାୟ। ତାହେଲେ ଅଶ୍ୱପତିଙ୍କର ଯୋଗ ସେ ତିନୋଟି ପର୍ଯ୍ୟାୟରେ ବିଭକ୍ତ। ପୁରୁଣା ସାବିତ୍ରୀ ଯାହା ପାଖରେ ଥିବ, ଆପଣ ଦେଖିବେ 778 ପେଜ ଲେଟର୍ସ ଅନ୍ ସାବିତ୍ରୀ। ସେଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Aswapati's Yoga falls into three parts." ଅଶ୍ୱପତିଙ୍କର ଯୋଗ ତିନି ଅଂଶରେ ବିଭକ୍ତ। First, he is achieving his own spiritual self fulfillment as the individual, and this is described as the Yoga of the King. ପ୍ରଥମେ ସିଏ ଏକ ନିଜର ଆଧ୍ୟାତ୍ମିକ ଆତ୍ମପରିପୂର୍ଣ୍ଣତା ହାସଲ କରୁଛନ୍ତି ଏବଂ ଏଇଟା ଏକ ବ୍ୟକ୍ତି ଭାବରେ ତାଙ୍କର ନିଜର ଆଧ୍ୟାତ୍ମିକ ଆତ୍ମପରିପୂର୍ଣ୍ଣତା। ବ୍ୟକ୍ତି ଭାବରେ ଅର୍ଥ କଣ ନା, ଆମେ ସମସ୍ତେ ବିପଦ ନ ପଡିଲେ, ସମସ୍ୟା ନ ଆସିଲେ ଭଗବାନଙ୍କ ପାଖକୁ ଯାଉନା। ସାଧାରଣ ଭାବରେ ଆମର ଗୋଟେ ମାନସିକତା ରହିଛି, ସାଧାରଣ ମଣିଷର ଏଇଟା ମାନସିକତା। ହୁଏତ କିଛି ଲୋକ ଅଛନ୍ତି ଯିଏକି ଉଚ୍ଚସ୍ତରର ବ୍ୟକ୍ତି, ଯେଉଁମାନେ ସବୁବେଳେ ଭଗବାନଙ୍କୁ ଡାକନ୍ତି, ସୁଖରେ ହଉ ଦୁଃଖରେ ହଉ। କିନ୍ତୁ ସାଧାରଣ ଭାବରେ ଆମେ କାତର ନହେଲେ, ବ୍ୟସ୍ତ ନହେଲେ, ବିବ୍ରତ ନହେଲେ, ସମସ୍ୟା ନ ଉପୁଜିଲେ ଆମେ ଭଗବାନଙ୍କ ପାଖକୁ ଯାଉନା। ଏବଂ ସେଇଭଳି ଅଶ୍ୱପତି ମଧ୍ୟ ତାଙ୍କର ଆରମ୍ଭ କରିଛନ୍ତି ତାଙ୍କର ଯୋଗ ଯାତ୍ରା ସେଇଭଳିଆ। ସେ ନିସନ୍ତାନ ଥିଲେ, ସନ୍ତାନ ପ୍ରାପ୍ତି ଆଶାରେ ତେଣୁ ଯୋଗ ଆରମ୍ଭ କରିଛନ୍ତି। ତେଣୁ ବ୍ୟକ୍ତି ବିଶେଷ ଭାବରେ ଆଧ୍ୟାତ୍ମିକ ଆତ୍ମପରିପୂର୍ଣ୍ଣତାର ବର୍ଣ୍ଣନା ହେଇଛି ୟୋଗା ଅଫ the king. ଆଚ୍ଛା, ୟୋଗା ଅଫ the king କୋଉଠୁ ଆରମ୍ଭ ନା Book 1, Canto 3, Book 1, Canto 3, Canto 4, Canto 5. Book 1, Canto 3 ଆପଣ ଦେଖିବେ ଯେ Yoga of the King, Yoga of the Soul's Release। ଏବଂ ତାପରେ ପରେ ଆସୁଛି Book 1, Canto 4, The Secret Knowledge, ଦିବ୍ୟ ଜ୍ଞାନ ବା ଗୁପ୍ତ ଜ୍ଞାନ। ଏବଂ ତାପରେ କଣ ହଉଛି? Book 1, Canto 5, Yoga of the King, Yoga of the Spirit's greatness and freedom, spirit's freedom and greatness. ତାହେଲେ Book 1, Canto 3, Book 1, Canto 4, Book 1, Canto 5, ଇଏ ତିନିଟା ହଉଛି ୟୋଗା ଅଫ the king. ଏଇଥିରେ ବର୍ଣ୍ଣିତ ହେଇଛି ଅଶ୍ୱପତିଙ୍କ ଯୋଗର ପ୍ରଥମ ଅଂଶଟି, ଯୋଉଥିରେ ଏକ ଆଧ୍ୟାତ୍ମିକ ଆତ୍ମପରିପୂର୍ଣ୍ଣତା ତାଙ୍କର ଆସିଛି ଆଜ ଆନ୍ ଇଣ୍ଡିଭିଜୁଆଲ, ଏକ ବ୍ୟକ୍ତି ହିସାବରେ। Next, he makes the ascent as a typical representative of the race to win the possibility of discovery and possession of all the planes of consciousness, and this is described in the second book. ତାପରେ ତାଙ୍କର ଏକ ଉତ୍ତରଣ ଘଟିଛି ଚେତନାର ବିଭିନ୍ନ ଜଗତକୁ, ଜଗତର ଆବିଷ୍କାର ଏବଂ ତା ଉପରେ ନିଜର ଅଧିକାର ସାବ୍ୟସ୍ତ। ଏଇଟା ବର୍ଣ୍ଣିତ ହେଇଛି ଏଣ୍ଟାୟାର ବୁକ୍ 2ରେ, entire Book 2, The Book of the Traveller of the Worlds. ଏଥିରେ 15ଟି କ୍ୟାଣ୍ଟୋ ରହିଛି, 15ଟି ଅଧ୍ୟାୟ ରହିଛି। ଇଏ ହେଉଛି ଅଶ୍ୱପତିଙ୍କ ଯୋଗର ଦ୍ୱିତୀୟ ପର୍ଯ୍ୟାୟ, ଯୋଉଥିରେ ଚେତନାର ସ୍ତରରେ ଥିବା ବିଭିନ୍ନ ଜଗତକୁ ସେ ଆବିଷ୍କାର କରିଛନ୍ତି ଏବଂ ତା ଉପରେ ନିଜର ପ୍ରଭୁତ୍ୱ, ପୋଜେସନ, ଅଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ତାପରେ ଶ୍ରୀ ଅରବିନ୍ଦ ସେଥିରେ ଗୋଟେ ଦଉଛନ୍ତି, "But this too is as yet only an individual victory." କିନ୍ତୁ ଏଇଟା ବି ଏକ ବ୍ୟକ୍ତିଗତ ଭାବରେ ତାଙ୍କର ବିଜୟ ଘଟିଛି। ଏଠି ବି ଯାହା ହେଇଛି, ତାଙ୍କର ଯୋଉ ଚେତନାର ସ୍ତରରେ ତାଙ୍କର ଏକ ଉତ୍ତରଣ ଆସିଛି, ସିଏ ବି ବ୍ୟକ୍ତିଗତ ଲେବୁଲରେ ସଂଗଠିତ ହେଇଛି, ସମ୍ପାଦିତ ହେଇଛି। Finally, he aspires no longer for himself, but for all, for a universal realization and new creation. ତାପରେ ସିଏ ଆଉ ବ୍ୟକ୍ତି ହେଇକି ନାହାନ୍ତି, ସିଏ ସମସ୍ତ ସମଗ୍ର ମଣିଷ ଜାତିର ଏକ ପ୍ରତିନିଧି ହିସାବରେ ନିଜକୁ ରଖିଛନ୍ତି, ସ୍ଥାପିତ କରିଛନ୍ତି। ନିଜ ପାଇଁ କିଛି ମାଗୁନାହାନ୍ତି, ଯାହା ସିଏ କହୁଛନ୍ତି ସମଗ୍ର ମଣିଷମାନଙ୍କ ପାଇଁ ଏବଂ ଏକ ନୂତନ ସୃଷ୍ଟି ଏବଂ ଏକ ବିଶ୍ୱଗତ ଉପଲବ୍ଧି ପାଇଁ ସେ ପ୍ରାର୍ଥନା କରୁଛନ୍ତି। This is described in the Book of the Divine Mother. Book of the Divine Mother ଯୋଉଟା ବୁକ୍ 3, ଯୋଉଥିରେ ଚାରୋଟି କ୍ୟାଣ୍ଟୋ ରହିଛି, ଚାରୋଟି ଅଧ୍ୟାୟ ରହିଛି। ଏ ଚାରି ଅଧ୍ୟାୟ ଯାକ ତାଙ୍କର ଅଶ୍ୱପତିଙ୍କ ଯୋଗର ଚୂଡାନ୍ତ ପର୍ଯ୍ୟାୟକୁ ବର୍ଣ୍ଣନା କରୁଛି। ତାହେଲେ ଆମେ ଜାଣିଲେ ଅଶ୍ୱପତିଙ୍କର ଉତ୍ତରଣ ଘଟି ସାରିଛି ଏବଂ ଉତ୍ତରଣ ଘଟି ସାରିଲା ପରେ ଏ ଯୋଉ ବୁକ୍ 3ର କ୍ୟାଣ୍ଟୋ 1 ଆପଣ ଦେଖିବେ, କ୍ୟାଣ୍ଟୋ 1 ଶେଷକୁ ସିଏ ଏକ ତାଙ୍କର ନିର୍ବାଣିକ ଉପଲବ୍ଧି ସ୍ତରରେ ସେ ପହଞ୍ଚିଛନ୍ତି। ଏମିତି ଏକ ସ୍ତରକୁ ସେ ଯାଇଛନ୍ତି ଯୋଉଠି କେବଳ ନିର୍ବାଣର ଗୋଟେ, ନିର୍ବାଣ କଣ? ଜନ୍ମ ନାହିଁ, ମୃତ୍ୟୁ ନାହିଁ, କର୍ମ ନାହିଁ, ଦୁଃଖ ନାହିଁ, ସୁଖ ନାହିଁ, ଶୋକ ନାହିଁ, କିଛି ନାହିଁ। ଏକ ଷ୍ଟେଟ ଅଫ ଗୋଲ୍ଡେନ ଜିରୋ, ଗୋଟେ ହିରଣ୍ମୟ ଶୂନ୍ୟତାର ଅବସ୍ଥା, ଇଏ ହଉଛି ନିର୍ବାଣ। ଏବଂ ସେଠି ସେ ପହଞ୍ଚିଛନ୍ତି। ବୁକ୍ 1 କ୍ୟାଣ୍ଟୋ 2 ର ଲାଷ୍ଟ କେତେ ଲାଇନ ଯଦି ଆପଣ ଦେଖିବେ, "An immeasurable luminous secrecy guarded by the veils of the unmanifest, above the changing cosmic interlude, abode supreme, immutably the same, a silent cause, occult, impenetrable, infinite, eternal, unthinkable, alone." ସେଠି ଆଉ କିଛି ନାହିଁ, ଗୋଟେ ଅପରିମେୟ ଔଜ୍ଜ୍ୱଲ୍ୟ ରହିଛି, ପ୍ରଚ୍ଛନ୍ନ ଭାବରେ ରହିଛି ଏବଂ ସେଇ ଅନମ୍ୟାନିଫେଷ୍ଟ, ଏପର୍ଯ୍ୟନ୍ତ ଅଭିବ୍ୟକ୍ତ ହୋଇନଥିବା ସେଇ ସତ୍ତା ତାଙ୍କୁ ଘେରିକିରି ରହିଛି ଏବଂ ଉର୍ଦ୍ଧ୍ୱରେ ରହିଛି ଏକ କସ୍ମିକ ଇଣ୍ଟରଲ୍ୟୁଡ, ଏକ ଜାଗତିକ ବିଶ୍ରାମର ସ୍ଥଳ, ଏକ ସାଇଲେଣ୍ଟ, ସବୁ କିଛି ନିରବ, ସବୁ କିଛି ଗୋଟେ ସତେ ଯେମିତି ଆମେ ପାଇବା ଗୋଟେ ସାଇଲେଣ୍ଟ ବ୍ରହ୍ମ, ଏକ ନିର୍ବାଣର ଅବସ୍ଥା, ଯୋଉଠି କର୍ମ ନାହିଁ, କାମ କରିବାକୁ ପଡେନି, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଏସବୁ। ଏଇଟା ସରିଲା ପରେ ଆରମ୍ଭ ହେଇଛି the adoration of the Divine Mother, ଦିବ୍ୟ ଜନନୀଙ୍କର ଆରାଧନା। ଏବଂ ସେଇ ଯୋଉ ଷ୍ଟିଲନେସ୍, ସେଇ ନିରବତା, ସେଇ ନିର୍ବାଣର ଉପଲବ୍ଧି କି ସେଇଠୁ ଆରମ୍ଭ କରିଛନ୍ତି ଶ୍ରୀ ଅରବିନ୍ଦ। A stillness absolute, incommunicable, meets the sheer self-discovery of the soul. A wall of stillness shuts it from the world. A gulf of stillness swallows up the sense and makes unreal all that mind has known, all that the laboring senses still would weave, prolonging an imaged unreality. ଗୋଟେ ଏମିତି ନିରବତା, ଏକ ଚରମ ଏବଂ ପରମ ନିରବତା, ଯାହାକୁ କମ୍ୟୁନିକେଟ କରିହବନି, ଯାହାକୁ ଅନ୍ୟ କାହାକୁ କହିହବନି, ଏଭଳି ଏକ ନିରବତା ଭିତରେ ସେ ଆସି ପହଞ୍ଚି ଯାଇଛନ୍ତି। ଏବଂ ସେଠି ଏକ ଆତ୍ମା ଆବିଷ୍କାର, ଆତ୍ମାର ଏକ ଆତ୍ମ ଆବିଷ୍କାର, ସେଲ୍ଫ ଡିସ୍କଭରି, ସିଏ ଭେଟୁଛି ଏଇ ନିରବତାକୁ। ଏବଂ ସେଠି ଗୋଟେ ନିରବତାର ଏକ ପ୍ରାଚୀର, ଯୋଉଟା କି ପୃଥିବୀରୁ ସେ ସତ୍ତାକୁ ବିଚ୍ଛିନ୍ନ କରି ରଖିଛି ଏବଂ ନିରବତାର ଏକ ଗଲ୍ଫ, ଏକ ଗହ୍ୱର ରହିଛି, ଯୋଉଟା କି ଆମର ଇନ୍ଦ୍ରିୟାନୁଭବ, ଆମର ମନର ଚିନ୍ତା, ଇଏ ସବୁ କିଛି କି ସ୍ୱାଲୋ କରିଦଉଛି, ଗିଳି ଦଉଛି, ଖାଇ ଦଉଛି। ତେଣୁ ଗୋଟେ ଅନରିଆଲିଟି, ଅବାସ୍ତବତାର ଗୋଟେ ଇମେଜ, ପ୍ରତିରୂପ ସତେ ଏମିତି ପ୍ରୋଲଙ୍ଗ କରୁଛି, ଲମ୍ବି ଯାଉଛି। ଏବଂ ଏଇ ଯୋଉ ନିର୍ବାଣିକ ଉପଲବ୍ଧିଟି ଆସିଛି, ଶ୍ରୀ ଅରବିନ୍ଦ ନିର୍ବାଣ ଉପରେ ବହୁତ କଥା କହିଛନ୍ତି। ସେ କହୁଛନ୍ତି ନିର୍ବାଣ ଆମର ଯୋଗର ଲକ୍ଷ୍ୟ ନୁହେଁ, ଯୋଉଟା କି ବୁଦ୍ଧିଷ୍ଟ ଯୋଉ ବୌଦ୍ଧ ଧର୍ମରେ ତାଙ୍କର ଲକ୍ଷ୍ୟ ଥିଲା ନିର୍ବାଣ। ଏଭଳି ଏକ ସ୍ତରକୁ ସତ୍ତା ଉଠିଯିବ ଯୋଉଠି ଜନ୍ମ ମୃତ୍ୟୁର କ୍ଳେଶ ନାହିଁ, ଜନ୍ମ ମୃତ୍ୟୁର ଚକ୍ର ଭିତରକୁ ଜଣେ ଆସିବନି, କର୍ମ ଅକର୍ମର ପ୍ରଶ୍ନ ନାହିଁ ଏବଂ ଏମିତି ଗୋଟେ ଶୂନ୍ୟତାର ଅବସ୍ଥା। ଶ୍ରୀଅରବିନ୍ଦ କହୁଛନ୍ତି, ନିର୍ବାଣ ଯୋଗ ପଥରେ ଏକ ଷ୍ଟେଜ, ଏକ ଅବସ୍ଥା ହୁଏତ, କିନ୍ତୁ ନିର୍ବାଣ ଆମର ଶେଷ ଲକ୍ଷ୍ୟ ହବା ଉଚିତ ନୁହଁ। ଯଦି ନିର୍ବାଣ ଜଣେ ରହିଯିବ, ତାହେଲେ ଏଇ ଯୋଗର ଯୋଉ ଲକ୍ଷ୍ୟ ରହିଛି, ଏ ଯୋଗର ଯୋଉ ବିରାଟ ପର୍ପସ ରହିଛି, ଉଦ୍ଦେଶ୍ୟ ରହିଛି, ତାହା ବିଲକୁଲ ସାଧିତ ହବନି। କାହିଁକିନା ଶ୍ରୀଅରବିନ୍ଦ କହିଛନ୍ତି, ମୁଁ ନିର୍ବାଣ ପାଖକୁ ଯାଇନାହିଁ, ବରଂ ନିର୍ବାଣ ଦ୍ୱାର ମୁହଁରେ ଠିଆ ହେଇକି ମତେ ପଚାରିଛି, "May I come in, please?" Shri Aurobindo ତାଙ୍କର ଅନ୍ ହିମସେଲ୍ଫରେ କହୁଛନ୍ତି ଯେ ନିର୍ବାଣକୁ ମୁଁ ଚାହିଁ ନଥିଲି। ତେଣୁ ସେ ସବୁବେଳେ କହୁଛନ୍ତି, ଯୋଗ ପଥରେ ନିର୍ବାଣ ଏକ ସାମୟିକ ଅବସ୍ଥା ଏବଂ ଅଶ୍ୱପତି ଏ ଅବସ୍ଥାରେ ଆସି ପହଞ୍ଚିଛନ୍ତି। ଆଚ୍ଛା, ଏ ଅବସ୍ଥା ଏକ ଚମତ୍କାର ଅବସ୍ଥା, ଏକ ସୁନ୍ଦର ଅନନୁଭୂତ ଅନୁଭୂତି, ଏକ ଅନନ୍ୟ ଅସାଧାରଣ ଅନୁଭୂତି। କିନ୍ତୁ ଠିକ ତାର ପରେ ପରେ ଗୋଟେ ଲାଇନରେ ସେ କହୁଛନ୍ତି, "We have done with birth and death and work and fate." ଜନ୍ମ, ମୃତ୍ୟୁ, କର୍ମ ଏବଂ ନିୟତି, ଏଠି କିଛି ନାହିଁ। We have done with birth and death and work and fate. ଇଏ ହଉଛି ନିର୍ବାଣିକ ଷ୍ଟେଟ୍, ଇଏ ହଉଛି ନିର୍ବାଣର ଅବସ୍ଥା, ଇଏ ହଉଛି ନିର୍ବାଣର ଉପଲବ୍ଧି। ଠିକ ତା ପର ଲାଇନରେ ଶ୍ରୀଅରବିନ୍ଦ କହୁଛନ୍ତି, କାରଣ ଆମ ପାଇଁ ସମୟ ସଂକ୍ଷିପ୍ତ, ଆମେ ତା ଭିତରେ ଏଇ ଯୋଉ ଆଡୋରେସନ ଅଫ the divine ମଦର ସାଲିଏଣ୍ଟ ପଏଣ୍ଟସ ଗୁଡିକ କେବଳ ଟଚ୍ କରି କରି ଯିବା। O soul, it is too early to rejoice. O soul, it is too early to rejoice. ଠିକ ଅଛି ରେ ଆତ୍ମା, ତୁ ନିର୍ବାଣ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ବର୍ତ୍ତମାନ ବି ଆନନ୍ଦ କରିବାର, ଉଲ୍ଲାସ କରିବାର ସମୟ ଆସିନି, କାରଣ ଏଇଟା ଲକ୍ଷ୍ୟ ନୁହେଁ। ନିର୍ବାଣ ଏକ ସୁନ୍ଦର ଅନୁଭୂତି ସିଓର, ନିଶ୍ଚିତ ଭାବରେ। O soul, it is too early to rejoice. ତୋର ଏପର୍ଯ୍ୟନ୍ତ ଆନନ୍ଦ କରିବାର ସମୟ ନାହିଁ। ଯଦି ତୁ ଆନନ୍ଦ ଉଲ୍ଲାସ କରିବୁ, ତାହେଲେ ଏଟା ବହୁତ ଜଲ୍ଦି ହେଇଯିବ, କାରଣ ଏଇଟା ଆମର ଲକ୍ଷ୍ୟ ନୁହେଁ। ଏଇଟା ଗୋଟେ ଏସ୍କେପିଷ୍ଟ ଆଟିଚ୍ୟୁଡ। ଯଦି ଆମେ ଏଇଠି ରହିଯିବା, ତାହେଲେ ଏକ ପଳାୟନବାଦର ଅବସ୍ଥା ସୃଷ୍ଟି ହେବ। ସତେ ଯେମିତି ଏ ଯୋଉ ପୃଥିବୀର ବେଦନା, ଏ ଯୋଉ କ୍ଲେଶ, ଦୁଃଖ, ଯନ୍ତ୍ରଣା, ୟାକୁ ଡରିକି ଆମେ ପଳଉଛୁ। ଏକ ପଳାୟନବାଦ, ଇଏ ଏକ ପଳାୟନବାଦର ଅବସ୍ଥା। Thou hast reached the boundless silence of the self. Thou hast leaped into a glad divine abyss. But where hast thou thrown self's mission and self's power? On what dead bank on the eternal road? One was within thee who was self and world. What hast thou done for his purpose in the stars? ତୁ ଯଦି ଏଇଠି ରହିଯିବୁ ରେ ଆତ୍ମା, ତାହେଲେ ତୁ ଗୋଟେ ହୁଏତ ସେଲ୍ଫର, ସ୍ପିରିଟର, ଚିଦ୍ଗତତାର, ଆତ୍ମାର ଏକ ବାଉଣ୍ଡଲେସ୍ ଅବସ୍ଥାରେ ପହଞ୍ଚି ଯାଇଛୁ, ଏକ ସୀମାହୀନ ନିରବତା ଭିତରେ ପହଞ୍ଚି ଯାଇଛୁ ଏବଂ ଗୋଟେ ଦିବ୍ୟ ଆବିସ୍ ବା ଅତଳ ପାଖରେ ଯାଇକି ପହଞ୍ଚିଛୁ। କିନ୍ତୁ ତୋର ଯୋଉ ସେଲ୍ଫର ମିଶନ, ତୋର ଯୋଉ ଉଦ୍ଦେଶ୍ୟ ଥିଲା, ତୋର ଯୋଉ ଶକ୍ତି ଥିଲା, ସେଠି ତୁ ଏପର୍ଯ୍ୟନ୍ତ ପହଞ୍ଚିନୁ। ଏବଂ ଇଟରନାଲ ରୋଡ, ସେଇ ଚିରନ୍ତନଙ୍କର ଯୋଉ ରାସ୍ତା ରହିଛି, ସେଇ ଡେଡ୍ ବ୍ୟାଙ୍କ ପାଖରେ ତୁ କେବଳ ପହଞ୍ଚିଛୁ ଏବଂ ଏଇଟା ଯଥେଷ୍ଟ ନୁହଁ। ଯଦି ଏଇଠି ରହିବୁ, ତାହେଲେ it will be an escape. ତାପର ଲାଇନରେ କହୁଛନ୍ତି, "Escape brings not the victory and the crown." ପଳାୟନରେ ବିଜୟ ନାହିଁ କି ମୁକୁଟ ବି ନାହିଁ, ଉପାଧି ନାହିଁ, ଶିରପା ନାହିଁ, ଶିରସ୍ତ୍ରାଣ ନାହିଁ, କିଛି ନାହିଁ। କାହିଁକିନା ଯିଏ ପଳାୟନ କରେ ତାକୁ କାପୁରୁଷ ବୋଲି କୁହାଯାଏ। ତେଣୁ ପଳାୟନ ନାହିଁ ଜୟ, ନାହିଁ ବା ଗୌରବ। Escape brings not the victory and the crown. ତେଣୁ ଏଇ ନିର୍ବାଣରେ ରହିପାରିବା ନାହିଁ। Something thou camest to do from the unknown, but nothing is finished and the world goes on, because only half God's cosmic work is done. ସେଇ ଅଜ୍ଞେୟକ ଠାରୁ ତୁ ଆସିଛୁ ଗୋଟେ ଜିନିଷ ନିର୍ଦ୍ଦିଷ୍ଟ ଭାବରେ କିଛି ଜିନିଷ କରିବା ପାଇଁ, କିନ୍ତୁ କିଛି ହିଁ ସରି ନାହିଁ ଏବଂ ପୃଥିବୀ ସେଇଭଳି ଭାବରେ ଚାଲିଛି, କାରଣ ଭଗବାନଙ୍କର ସେ ଯୋଉ କସ୍ମିକ ୱାର୍କ, ଏ ଯୋଉ ବିଶ୍ୱଗତ କାର୍ଯ୍ୟ, ତାର କିଛି ମାତ୍ର, ଅର୍ଦ୍ଧମାତ୍ର ସମାପ୍ତ ହେଇଛି। ତେଣୁ ଏଠି ଯଥେଷ୍ଟ ନୁହେଁ, ତୁ ଅଗ୍ରସର ହୁଅ। ଏବଂ ଫଳତଃ ପୁଣି ଆଉଥରେ ସେଇ ନିର୍ବାଣିକ ଷ୍ଟେଜର ବର୍ଣ୍ଣନା କରୁଛନ୍ତି ଏବଂ ବିଭିନ୍ନ ଉପନିଷଦ ଠୁ ଆରମ୍ଭ କରି ଅନ୍ୟ ସବୁ ଜିନିଷ ଗୁଡ଼ିକର ଉପସ୍ଥାପନା କରିଛନ୍ତି ଶ୍ରୀ ଅରବିନ୍ଦ। ଏବଂ ଈଶୋପନିଷଦର ଗୋଟେ ଶ୍ଲୋକର ତାର ଇଂରାଜୀ ଭାଷାରେ ତାକୁ ପ୍ରକାଶ କରିଛନ୍ତି, "A black veil has been lifted. We have seen the mighty shadow of the omniscient Lord, but who has lifted up the veil of light and who has seen the body of the King?" ଏଠି ଯୋଉ କିଙ୍ଗ, କେ କ୍ୟାପିଟାଲ, ଏଇ କିଙ୍ଗ ର ଅର୍ଥ ହଉଛି ସେଇ ଚିନ୍ମୟ ସତ୍ତା, ସେଇ ପରମ ଅନିର୍ବଚନୀୟ ସତ୍ତା। A black veil has been lifted. ନିର୍ବାଣ ପାଖରେ ଆମେ ପହଞ୍ଚି ଯାଇଛୁ ବା ଏଇ ସତ୍ତା ଯାଇକରି ପହଞ୍ଚିଛି, ଗୋଟିଏ କୃଷ୍ଣ ଆବରଣ ଉଠି ଯାଇଛି, ଅନ୍ଧାରର ଆବରଣଟି ଉଠି ଯାଇଛି, କାରଣ ନିର୍ବାଣ ପାଖରେ ଜଣେ ପହଞ୍ଚି ଯାଇଛି। କିନ୍ତୁ ଆମେ ଏଇଠି ସେ ଓମିନିସିଏଣ୍ଟ ଲର୍ଡ, ସର୍ବଜ୍ଞାନମୟ ପ୍ରଭୁଙ୍କର କେବଳ ଏକ ଶକ୍ତିଶାଳୀ ଛାଇ ହିଁ ଆମେ ଦେଖିପାରୁଛୁ, କିନ୍ତୁ ତଥାପି ଏକ ଆଲୋକର ଆବରଣ ରହିଛି। But who has lifted up the veil of light and who has seen the body of the King? କାରଣ ସତ୍ୟ ଉପରେ ଯୋଡ଼ିଏ ଆବରଣ ଅଛି। ଈଶୋପନିଷଦ ଶ୍ଲୋକକୁ ଆପଣମାନେ ମନେ ପକାନ୍ତୁ, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପି ହିତଂ ମୁଖಂ ତତ୍ତ୍ୱଂ ପୂଷନ୍ନପାବୃଣୁ ସର୍ବଧର୍ମାୟ ଦୃଷ୍ଟ୍ୱେ। ତାର ଅର୍ଥ ହଉଛି ହିରଣ୍ମୟ ପାତ୍ରରେ, ଗୋଟେ ସୁନାର ପାତ୍ରରେ ସତ୍ୟ ରହିଛି ଏବଂ ଏ ସତ୍ୟ ଉପରେ ଯୋଡ଼ିଏ ଆବରଣ ରହିଛି। ଗୋଟେ ହଉଛି ଅବିଦ୍ୟାର ଆବରଣ ଏବଂ ତାପରେ ଗୋଟେ ବିଦ୍ୟାର ଆବରଣ। ସେଇ ଅବିଦ୍ୟାକୁ ଅନ୍ଧାର ସହିତ ତୁଳନା କରୁଛନ୍ତି ଶ୍ରୀ ଅରବିନ୍ଦ। A black veil has been lifted, ଅବିଦ୍ୟାର ଆବରଣଟି ଉଠି ଯାଇଛି ଏବଂ ଭଗବାନଙ୍କର ସେଇ ତାଙ୍କର ଯୋଉ ମାଇଟି ସ୍ୟାଡୋ, ଏକ ଶକ୍ତିଶାଳୀ ଛାଇ ମାତ୍ର ଆମେ ଦେଖୁଛୁ, କିନ୍ତୁ ତା ଗୋଟେ ଆଲୋକର ଆବରଣ ତଥାପି ରହିଛି। ସେ ଆଲୋକର ଆବରଣକୁ କିଏ ଉଠେଇଛି, କିଏ ଦୂରୀଭୂତ କରିଛି ଏବଂ କିଏ ଦେଖିଛି ସେ ରାଜାର ମୁହଁ? ସେ ରାଜା, ସେଇ ଚିନ୍ମୟ ସତ୍ତାଙ୍କର ଫେସକୁ କିଏ ଦେଖେ? କାରଣ ଯୋଡ଼ିକ ଆଗ ଆବରଣର ଦରକାର। ବେଳେ ବେଳେ ବିଦ୍ୟାର ଆବରଣ ମଧ୍ୟ ସତ୍ୟକୁ ଆବୃତ କରି ରଖେ। ଆମର ଯୋଉ ଇଣ୍ଟେଲେକ୍ଚୁଆଲ୍ସ ମାନେ ବହୁତ ଯୁକ୍ତି ଦେଇକରି ସତ୍ୟକୁ ମିଥ୍ୟା ରୂପେ ସେ ପ୍ରତିବାଦ ବା ପ୍ରତିପାଦନ କରିପାରିବେ, ସିଏ ହଉଛି ବିଦ୍ୟାର ଆବରଣ। ଅବିଦ୍ୟା ତ ଆମେ ଜାଣିଛେ ସବୁବେଳେ ଇଗ୍ନୋରାନ୍ସ, ଅଜ୍ଞାନ। ତେଣୁ ବ୍ଲାକ୍ ଭେଲଟି ଉଠି ଯାଇଛି। ନିର୍ବାଣ ପାଖରେ ଜଣେ ପହଞ୍ଚି ମାନେ ସେ ବ୍ଲାକ୍ ଭେଲ ଉଠି ଯାଇଛି, କିନ୍ତୁ ତଥାପି ଆଲୋକର ଏକ ଆବରଣ ତା ଉପରେ ରହିଛି। ସେ ଆବରଣକୁ ମଧ୍ୟ ଉଠେଇବାକୁ ପଡିବ। ଏପର୍ଯ୍ୟନ୍ତ ସେ ଆଲୋକର ଆବରଣକୁ, କାହିଁକିନା ନିର୍ବାଣ ପାଖରେ ବହୁତ ଲୋକ ପହଞ୍ଚିଛନ୍ତି ଆଗରୁ, କିନ୍ତୁ ଆହୁରି ଆଗକୁ ଯାଇ ସେ ଆଲୋକର ଆବରଣକୁ ଉଠେଇ ସାରିଲା ପରେ ସେଇ ଯୋଉ ଚିନ୍ମୟ ପୁରୁଷଙ୍କ ତାଙ୍କ ପାଖରେ କିଏ ପହଞ୍ଚି? ଆଉ ଟିକେ ତଳକୁ ସେଇ ପେଜରେ ଆମେ ଯିବା। A high and blank negation is not all. A huge extinction is not God's last word. Life's ultimate sense, the close of being's course, the meaning of this great mysterious world. ଏ ଯୋଉ ନିର୍ବାଣ, ଇଏ ହଉଛି a high and blank negation, ଏକ ଉଚ୍ଚ ଏବଂ ଏକ କୃଷ୍ଣ ଆବରଣ, ଏକ କୃଷ୍ଣ ଆବରଣ ବା ନେଗେସନ, ଗୋଟେ ନେତି। ଇଏ ସବୁ କିଛି ନୁହଁ। ଜୀବନର ଲକ୍ଷ୍ୟ ଇଏ ବିଲକୁଲ ନୁହେଁ। ଇଏ ଏକ ନେତି। ନିର୍ବାଣରେ କିଛି ନାହିଁ, କର୍ମ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, କିଛି ନାହିଁ, ନିୟତି ନାହିଁ। ତାହେଲେ ଯଦି ଏକଥା ସତ, ତାହେଲେ ଇଏ ଗୋଟେ ନେଗେସନ, ସମ୍ପୂର୍ଣ୍ଣ ନେତି ଇଏ। ଏବଂ ଏଇ ନେତି ହାଇ, ଉଚ୍ଚ ଏବଂ ବ୍ଲାଙ୍କ, ଏକ ଶୂନ୍ୟ negation. A huge extinction is not God's last word. ଏକ ବିପୁଳ ଏକ୍ସଟିଂସନ, ବିଲୟ, ବିଲୁପ୍ତି, ଇଏ ଭଗବାନଙ୍କ ଶେଷ କଥା ନୁହେଁ। ଇଏ ଲାଇଫରେ ବି ଅଲ୍ଟିମେଟ ସେନ୍ସ ଇଏ ବି ନୁହେଁ, ଇଏ ଜୀବନର ଶେଷ ଅର୍ଥ ବି ନୁହେଁ। The close of being's course, ଏ ସତ୍ତାର ଯୋଉ ରାସ୍ତା ତାର ଶେଷ ଏଇଟା ବି ନୁହେଁ। The meaning of this great mysterious world, ବା ଏ ରହସ୍ୟମୟ ପୃଥିବୀର ଅର୍ଥ ବି ଏହା ନୁହେଁ। ତେଣୁ ଯଦି ଆମେ ଏ ଯୋଉ ନିର୍ବାଣ ପାଖରେ ଅଟକି ଯିବା, ତାହେଲେ ଜୀବନର ଅର୍ଥ ସାଧିତ ହବନି। ଏ ଯୋଉ ପୃଥିବୀର ଲକ୍ଷ୍ୟ ବା ପୃଥିବୀର ରହସ୍ୟ, ତାକୁ ଆମେ ଉଦ୍ଘାଟିତ କରିପାରିବା ନାହିଁ। ଇଏ ଗୋଟେ ହାଇ ଏବଂ ବ୍ଲାଙ୍କ ନେଗେସନ, ଏକ ଶୂନ୍ୟ ଏବଂ ଉଚ୍ଚ ନେତି କେବଳ ଆମେ ସେଇଠି ରହିବା ଏବଂ ଗୋଟେ ଏକ୍ସଟିଂସନ। ନିର୍ବାଣ ହଉଛି ଗୋଟେ ଏକ୍ସଟିଂସନ, କିଛି ନାହିଁ ସେଠି, ସବୁ କିଛି ବିଲୁପ୍ତି, ସବୁ କିଛି ଶୂନ୍ୟ। ଇଏ ଭଗବାନଙ୍କର ଶେଷ କଥା ନୁହେଁ। ଏକ ବିଲୁପ୍ତି ପାଇଁ ଏ ସୃଷ୍ଟି ବିଲକୁଲ ସୃଷ୍ଟି କରାଯାଇନି। ଏ ସୃଷ୍ଟି ପଛରେ ଏକ ବିରାଟ ଉଦ୍ଦେଶ୍ୟ ରହିଛି, ଏକ ଲକ୍ଷ୍ୟ ରହିଛି। ତାପରେ କହୁଛନ୍ତି, "In absolute silence sleeps an absolute power." ଏ ଚରମ ପରମ ନିରବତା ଭିତରେ ଏକ ପରମ ଶକ୍ତି ହିଁ ରହିଛି। Awaking, it can wake the trance bound soul and in the ray reveal the parent sun. It can make the world a vessel of spirit's force. It can fashion in the clay God's perfect shape. ଅତଏବ ଏଇ ଯୋଉ ଏକ ପରମ ନିରବତା ଭିତରେ ଏକ ପରମ ଶକ୍ତି ଶୋଇ ରହିଛନ୍ତି, ତାଙ୍କୁ ଜାଗ୍ରତ କରେଇଲେ ଯୋଉ ଟ୍ରାନ୍ସ ବାଉଣ୍ଡ ସୋଲ, ସମାହିତ ଭିତରେ ସମାଧିସ୍ଥ ଅବସ୍ଥାରେ ଥିବା ସେ ଆତ୍ମାକୁ ସେ ଜାଗ୍ରତ କରେଇବ ଏବଂ ସେ ଯୋଉ ପ୍ୟାରେଣ୍ଟ ସନ୍, ସେ ସୂର୍ଯ୍ୟକୁ ପ୍ରକାଶିତ କରିବ ଏବଂ ଏ ସମଗ୍ର ପୃଥିବୀକି ଆତ୍ମାର ଶକ୍ତିର ଏକ ଭେସଲ, ଏକ ଯନ୍ତ୍ର ରୂପେ ଗଢି ତୋଳିବ ଏବଂ ଭଗବାନଙ୍କର ପରଫେକ୍ଟ ସେପକୁ ଏ କ୍ଲେ, ଏ ମାଟି, ଏ କର୍ଦ୍ଦମ, ଏ ମ୍ୟାଟରକୁ ଦବ ଭଗବାନଙ୍କର ଅପୂର୍ବ ରୂପ। To free the self is but one radiant peace space. Here to fulfill himself was God's desire. ଭଗବାନ ନିଜକୁ ଏଠି ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ କରିବେ, ଏହା ହିଁ ଭଗବାନଙ୍କର ଇଚ୍ଛା, ଏହା ହିଁ ଭଗବାନଙ୍କର ଆକାଂକ୍ଷା ଏବଂ ଏଇଥିପାଇଁ ସମଗ୍ର ସୃଷ୍ଟି। ସିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ଏଠି ଫୁଲଫିଲ କରିବେ। ତେଣୁ ଆତ୍ମା ଏଠି ମୁକ୍ତ ହବ। ଇଏ କେବଳ ୱାନ୍ ରେଡିଆଣ୍ଟ ପେସ୍, ଇଏ ଏକ ଆଲୋକିତ ଗୋଟେ ଗତି, କିନ୍ତୁ ଭଗବାନ ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରକାଶିତ କରିବେ, ତାହା ହିଁ ଏଇ ସୃଷ୍ଟିର ଲକ୍ଷ୍ୟ। ଏବଂ ସେଇଠି ସେ ସେକ୍ସନଟି ସରିଛି, ତାପରଠୁ ଆଉ ଗୋଟେ ସେକ୍ସନ ଆରମ୍ଭ ହେଲା ପରେ। ତେଣୁ ସେଇଠି ଯେତେବେଳେ ଅଶ୍ୱପତି ମଧ୍ୟ ଜାଣିଛନ୍ତି ଯେ ସେ ଏଇଠି ରହିଯିବେ ନାହିଁ, ତାଙ୍କର ଯୋଉ ସାଧନା ଯୋଉ ସ୍ତରକୁ ପହଞ୍ଚିଛି, ଯୋଉଭଳି ତାଙ୍କର ଜ୍ଞାନ ହେଇଛି, ସେ ନିର୍ବାଣ ପାଖରେ ଅଟକି ଯିବାର ଲୋକ ନୁହନ୍ତି। ଏବଂ ଯେତେବେଳେ ସେ ନିଜକୁ କହିଛନ୍ତି ଯେ ଏଇଠି ମୁଁ ଅଟକିବିନି, ମୁଁ ଆଗକୁ ଯିବି, ସେଇ ସମୟରେ କଣ ହେଇଛି ନା, across the silence of the ultimate calm, out of a marvelous transcendence core, a body of a wonder and translucency, as if a sweet mystic summary of herself, escaping into the original bliss, had come enlarged out of eternity. Someone came infinite and absolute. ସେ ଯୋଉ ଅଲ୍ଟିମେଟ କାମ୍, ସେ ନିରବତା, ଚରମ ନିରବତା ଭିତରେ ତାର ଭିତରେ ଦେଇକିରି ଅଶ୍ୱପତି ଲକ୍ଷ୍ୟ କଲେ ଯେ ଗୋଟେ ଟ୍ରାନ୍ସେଣ୍ଡେନ୍ସ, ବିଶ୍ୱାତୀତର ମୂଳ ବିନ୍ଦୁ ଭିତରୁ a body of wonder and translucency, ବିସ୍ମୟ ଏବଂ ଆଲୋକର ଏକ ମୂର୍ତ୍ତି ଏବଂ ସତେ ଯେମିତି ତାଙ୍କ ନିଜର ଏକ ସୁଇଟ୍ ମିଷ୍ଟିକ ସମରି, ଏକ ମଧୁର ଏବଂ ରହସ୍ୟମୟ ନିର୍ଯାସ ଏବଂ escaping into the original bliss, ସେଇ ତାଙ୍କର ଯୋଉ ମୂଳ ଆନନ୍ଦ, ଆଦି ଆନନ୍ଦ, ତା ଭିତରକୁ ଉଠି ଯାଇଛନ୍ତି। Had come enlarged out of eternity, ଶାଶ୍ୱତଙ୍କ ଭିତରୁ ସେ ଏନଲାର୍ଜ ହେଇକରି ଏକ ବୃହତ୍ତର ଅବସ୍ଥାରେ ସେ ଚାଲି ଆସୁଛନ୍ତି। Someone came infinite and absolute. ଜଣେ କେହି ଆସିଲେ, ସେ ହଉଛନ୍ତି ଦିବ୍ୟ ଜନନୀ, ଅନ୍ୟ କେହି ନୁହନ୍ତି। ଜଣେ କେହି ଆସିଲେ ଇନଫିନିଟ ଆଣ୍ଡ ଆବସଲ୍ୟୁଟ, ପରମ ଏବଂ ଅସୀମ, ଅନନ୍ତ। ପୁଣି ତାଙ୍କୁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। A being of wisdom, power and delight, even as a mother draws her child to her arms, took to her breast nature and world and soul. ସିଏ ହଉଛନ୍ତି ଏକ ସତ୍ତା, ପ୍ରଜ୍ଞାର ସତ୍ତା, ଶକ୍ତିର ଏକ ସତ୍ତା ଏବଂ ଆନନ୍ଦର ଏକ ସତ୍ତା। ପ୍ରଜ୍ଞା, ଆଲୋକ ବା ଶକ୍ତି, ଆନନ୍ଦର ସେ ହଉଛନ୍ତି ସତ୍ତା। ଯେମିତି ମାଟିଏ ତା ଛୁଆକୁ ନିଜ କୋଳକୁ ଟାଣି ନିଏ, ସେଇଭଳି ଏ ସତ୍ତା କଣ କଲେ ନା ତାଙ୍କର କୋଳକୁ ଟାଣି ନେଲେ nature and world and soul, ପ୍ରକୃତି, ପୃଥିବୀ ଏବଂ ଆତ୍ମାକୁ ନିଜ କୋଳକୁ ଟାଣି ନେଲେ। Abolishing the signless emptiness, breaking the vacancy and voiceless hush, piercing the limitless unknowable into the liberty of the motionless depths, a beautiful and felicitous luster stole. ଯୋଉ ଗୋଟେ ସାଇନଲେସ୍ ଏମ୍ପଟିନେସ୍ ଥିଲା, ଏକ ସଂକେତହୀନ ଏକ ଶୂନ୍ୟତା ଥିଲା, ତାକୁ ସେ ଆବୋଲିଶ କରିଦେଲେ, ସମ୍ପୂର୍ଣ୍ଣ ଦୂରୀଭୂତ କରିଦେଲେ। ଏବଂ ଏଇ ଯୋଉ ଭ୍ୟାକେନ୍ସି, ଶୂନ୍ୟତା ଏବଂ ଏକ ନିରବତା ଥିଲା, ତାକୁ ଭାଙ୍ଗିଦେଲେ ଏବଂ ସେ ଲିମିଟଲେସ୍ ଅନନୋଏବୁଲ, ଅଜ୍ଞେୟଙ୍କର ସେ ଯୋଉ ସୀମାହୀନ ବା ସୀମାହୀନତାକୁ ପିୟର୍ସ କରିଗଲେ। ତା ଭିତରେ ସେ ଆଣିକି ଦେଲେ liberty of the motionless depths, ଅଚଞ୍ଚଳ ଗଭୀରତାର ଏକ ସ୍ୱାତନ୍ତ୍ର୍ୟ ବା ସ୍ୱାଧୀନତା। ସେ ସତ୍ତା ଏକ beautiful and felicitous lustre stole, ଆନନ୍ଦମୟ ଏବଂ ଅତ୍ୟନ୍ତ କମନୀୟ ଏକ ମୂର୍ତ୍ତି ସତେ ଏମିତି ଧୀରେ ଧୀରେ ଚାଲି ଆସିଲେ। ଏଠି ଷ୍ଟୋଲ ଅର୍ଥ ହଉଛି ଷ୍ଟିଲ୍ ର ପାଷ୍ଟ ଟେନ୍ସ ଷ୍ଟୋଲ। ଏଠି ଷ୍ଟିଲ୍ ମାନେ ଚୋରି କରିବା, ସେ କଥା ନୁହେଁ। ସେ ଧୀର ପଦ ପଥରେ ଆସୁଛନ୍ତି, ତାଙ୍କର ବର୍ଣ୍ଣନା ହେଇଛି। ଏବଂ ତାପରେ ଦେବୀଙ୍କର ବର୍ଣ୍ଣନା ଚମତ୍କାର ଚମତ୍କାର ବର୍ଣ୍ଣନା ହେଇଛି 312 ଏବଂ 313 ପେଜରେ। The power, the light, the bliss no word can speak, imaged itself in a surprising beam and built a golden passage to his heart, touching through him all longing sentient things. ଏବଂ ତାଙ୍କର ଯୋଉ ଶକ୍ତି, ତାଙ୍କର ଆଲୋକ, ତାଙ୍କର ଆନନ୍ଦ କୌଣସି ଶବ୍ଦ ତାକୁ ପ୍ରକାଶ କରିପାରିବ ନାହିଁ। ଏବଂ ଏକ ସରପ୍ରାଇଜିଂ, ଏକ ବିସ୍ମୟକର ଆଲୋକ ଭିତରେ ସେ ନିଜକୁ ପ୍ରକାଶିତ କରୁଛନ୍ତି। ଏବଂ ଯାହା କିଛି ଟେମ୍ପୋରାରୀ, ଯାହା କିଛି କ୍ଷଣିକ, ଏଇ ଯୋଉ ପୃଥିବୀ ଜନ୍ମିତ ବା କାଳ ନିର୍ମିତ ଜିନିଷ, ତାକୁ ସେ ଟଚ୍ କରିଯାଉଛନ୍ତି। A moment's sweetness of the all beautiful cancelled the vanity of the cosmic world. A nature throbbing with a heart divine was felt in the unconscious universe. It made the breath a happy mystery. A love that bore the cross of pain with joy, eudemonized the sorrow of the world, made happy the weight of long unending time, the secret court of God's felicity. ଭଗବାନଙ୍କର ଯୋଉ ଆନନ୍ଦ ଥାଏ, ଫେଲିସିଟି, ଆପଣ ଦେଖିବେ ଆନନ୍ଦର ଅନେକ ପ୍ରତିଶବ୍ଦ ୟୁଜ କରିଛନ୍ତି ଶ୍ରୀ ଅରବିନ୍ଦ ସାବିତ୍ରୀରେ। Joy, happiness, bliss, felicity, rapture, ecstasy, କିନ୍ତୁ ସବୁଗୁଡ଼ିକର ଅର୍ଥ ଭିନ୍ନ ଭିନ୍ନ। ଖାଲି ଆନନ୍ଦ ବୋଲି କହିଦେଲେ ହବନି। ଆମେ ନୂଆ ଡ୍ରେସଟେ ପିନ୍ଧିଲେ ଆମେ ଆନନ୍ଦିତ, that is happiness. କିନ୍ତୁ ଯୋଉ ଆନନ୍ଦର ସେ କଥା କହୁଛନ୍ତି ଏଠି, ଫେଲିସିଟି, ରାପଚର, ଏକ୍ସଟାସି, ଭଗବାନଙ୍କର ଯୋଉ ଆନନ୍ଦ, କାରଣ ଭଗବାନ ହଉଛନ୍ତି ସର୍ବ ଆନନ୍ଦମୟ। ଏକ ସର୍ବ ଆନନ୍ଦମୟତା ଭିତରୁ ଏ ପୃଥିବୀର ସୃଷ୍ଟି। ତେଣୁ ଏ ଭଗବାନଙ୍କର ଏ ସମସ୍ତ ଆନନ୍ଦମୟତାକୁ ଧରିକି ସେ ଆସୁଛନ୍ତି ଏ ମୂର୍ତ୍ତି। ଏବଂ ଏ ଯୋଉ ଅନକନସିୟସ ୟୁନିଭର୍ସ, ଏଇ ଅଚେତନ ବିଶ୍ୱ ବ୍ରହ୍ମାଣ୍ଡର ଉପରେ ଏକ ଡିଭାଇନ ହାର୍ଟକୁ ନେଇକରି ଏକ ଦିବ୍ୟ ହୃଦୟକୁ ସେ ଧରି ଆସିଛନ୍ତି, ଯାହାଦ୍ୱାରା କି ନେଚର ସ୍ପନ୍ଦିତ ହଉଛି, ପ୍ରକୃତି ସ୍ପନ୍ଦିତ ହଉଛି ସେ ଦ୍ୱାରା। Affirming in life a hidden ecstasy. ଆମେ ଦେଖନ୍ତୁ କେତେ ୱାର୍ଡ ପାଇଲେଣି ଆନନ୍ଦର, ଏକ୍ସଟାସି, ଫେଲିସିଟି, ଏଠି ଲେଖିଛନ୍ତି ବ୍ଲିସ୍। ତେଣୁ affirming in life a hidden ecstasy, it held the spirit to its miraculous course, carrying immortal value to the hours, it justified the labor of the suns. ତେଣୁ ଜୀବନରେ ଯୋଉ ହିଡେନ ଏକ୍ସଟାସି ରହିଛି, ଆମ ଭିତରେ ଏକ ଗୁପ୍ତ ଆନନ୍ଦ ରହିଛି, ବେଳେ ବେଳେ ଭାରି ଖୁସି ଖୁସି ଲାଗେ, ଏବଂ ସେ ଆନନ୍ଦକୁ ସେ ଆଫର୍ମ କରୁଛନ୍ତି ଏଠି। ସେ କହୁଛନ୍ତି ଜଷ୍ଟିଫାଏଡ, ତୋ ଭିତରେ ଯଦି ଆନନ୍ଦମୟତା ରହିଛି, that is justified, କାରଣ ଏକ ଆନନ୍ଦମୟତାର ତୁ ହଉଛୁ ଏକ ସୃଷ୍ଟ ସତ୍ତା। A mother might brooded upon the world, a consciousness revealed its marvelous front, transcending all that is, denying none, imperishable above our fallen heads, he felt a rapturous and unstumbling force. ଏଠି ହି ମାନେ ଅଶ୍ୱପତି। ଯେତେବେଳେ ଏଇସବୁ ସେ ଦେବୀ ମୂର୍ତ୍ତି ପାଖେଇ ପାଖେଇ ଆସୁଛନ୍ତି, ତାଙ୍କର ସାନ୍ନିଧ୍ୟ ଯେତିକି ଯେତିକି ନିବିଡ଼ତର ହଉଛି, a mother might brooded upon the world, ଏକ ଶକ୍ତିମୟୀ ମାତୃତ୍ୱ ସତେ ଏମିତି ସମଗ୍ର ଜଗତକୁ ଆଚ୍ଛନ୍ନ କରିଦେଲା ଏବଂ ଗୋଟେ ଚେତନା it's ମାର୍ଭଲସ୍ ଫ୍ରଣ୍ଟ, ତାର ଚମତ୍କାର ସାମ୍ନାକୁ ଖୋଲି ଧରିଲା, transcending all that is, denying none, ସବୁ କିଛି ଅତିକ୍ରମ କରିଗଲା ଏବଂ କାହାକୁ ରିଫ୍ୟୁଜ କରାହେଇନି, ସମସ୍ତଙ୍କୁ ଆକ୍ସେପ୍ଟ କରାହେଇଛି। Imperishable above our fallen heads, he felt a rapturous and unstumbling force. ଅସ୍ଖଳିତ ଏବଂ ଆନନ୍ଦମୟ ଏକ ଶକ୍ତି ସେ ଅନୁଭବ କଲେ ଅଶ୍ୱପତି। The undying truth appeared, the enduring power of all that here is made and then destroyed, the mother of all godheads and all strengths, who, mediatrix, binds earth to the supreme. ସିଏ ହଉଛନ୍ତି ମେଡିଆଟ୍ରିକ୍ସ, ଏକ ସେତୁ। ପରବର୍ତ୍ତୀ କାଳରେ ଯେମିତି କହିବେ, she is the golden bridge, the wonderful fire, ସେ ଦି ମେଡିଆଟ୍ରିକ୍ସ। ପୃଥିବୀ କି ସେଇ ସୁପ୍ରିମଙ୍କ ସହିତ ସେ ବାନ୍ଧି ଦଉଛନ୍ତି। The enigma ceased that roots of nature's night.
The covering nescience was unmasked and slain. Its mind of error was stripped off from things, and the dull moods of its perverting will illumined by her all-seeing identity. Knowledge and ignorance could strive no more. No longer could the titan opposites, antagonist poles of the world's artifice impose the illusion of their twofold screen, throwing their figures between us and her. The wisdom was near, disguised by its own works, of which the darkened universe is the robe. ମାନେ ସେ wisdom, ସେ ପ୍ରଜ୍ଞା ସମ୍ପୂର୍ଣ୍ଣ ରୂପେ ନିଜକୁ ଖୋଲିଦେଲେ। ତା ଉପରେ ଯୋଉ ଆବରଣ ରଖିକିରି ଆମ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ତାକୁ ଦେଖୁଛି, ସେ ସବୁ ଆବରଣ ଖୋଲିଗଲା। No more existence seemed an aimless fall. Extinction was no more the sole release. The hidden world was found, the long sought clue. Revealed was the meaning of her spirit's birth. Condemned to an imperfect body and mind in the inconscience of material things and the indignity of mortal life. ଆମର ସ୍ପିରିଟ ଯୋଉ ଜନ୍ମ ନେଇଛି ପୃଥିବୀରେ, ତାର ରହସ୍ୟ, ତାର ଅର୍ଥ ବର୍ତ୍ତମାନ ଅଶ୍ୱପତି ଜାଣିପାରିଲେ। କାହିଁକିନା ବର୍ତ୍ତମାନ ଆଉ ଏକ୍ସଟିଂସନ ଇଏ ହଉଛି ଏକମାତ୍ର ଲକ୍ଷ୍ୟ ନୁହେଁ ଜୀବନର। ଯୋଉ ହିଡେନ ୱାର୍ଲଡ, ଆମ ଭିତରେ ଯୋଉ ଗୁପ୍ତ ବାକ୍ ରହିଛି, ସିଏ ବର୍ତ୍ତମାନ ଦେଖାଦେଲା। ଯୋଉ କୌଶଳଟି ବର୍ତ୍ତମାନ ସେ ପାଇଗଲେ ଅଶ୍ୱପତି, ଯେ ଆମେ ଯୋଉ ଇମ୍ପରଫେକ୍ଟ ବଡି ଆଉ ମାଇଣ୍ଡ, ଅପୂର୍ଣ୍ଣ ମନ ଏବଂ ଶରୀରଟି ଧରିକି ଏ ପୃଥିବୀରେ ଜନ୍ମ ନେଇଛୁ, ତାର ରହସ୍ୟ ସେ ଜାଣିଲେ ଏବଂ ଏଇ ଯୋଉ ମୋର୍ଟାଲ ଲାଇଫର ଇନଡିଗ୍ନିଟି, ଅସମ୍ମାନ, ଏ ମରଣଶୀଳ ଜୀବନର ଯୋଉ ଅସମ୍ମାନ, ତାକୁ ମଧ୍ୟ ବୁଝିଲେ। A heart was felt in the spaces wide and bare, a burning love from wide spiritual founts annulled the sorrow of the ignorant depths. Suffering was lost in her immortal smile. ତାଙ୍କର ଯୋଉ immortal smile, ଏକ ଅମୃତମୟ ଯୋଉ ହାସ୍ୟ, ତା ଭିତରେ ସଫରିଂ, ଯନ୍ତ୍ରଣା ପୁରା ଲିଭିଗଲା। A light from beyond grew conqueror here of death. To err no more was natural to mind. Wrong could not come where all was light and love. ଯୋଉଠି କେବଳ ଆଲୋକ ଏବଂ ପ୍ରେମ ରହିଛି, ସେଠି ଭୁଲ ଭଟକା, ଭ୍ରାନ୍ତି, ତ୍ରୁଟି ଏସବୁ ବିଲକୁଲ ରହିପାରିବ ନାହିଁ। Wrong could not come where all was light and love. The formless and the formed were joined in her. Immensity was exceeded by a look. A face revealed the crowded infinite. ସେ ମୁହଁ ଭିତରେ ସେ ଦେଖିପାରିଲେ ସମଗ୍ର ଅନନ୍ତଙ୍କୁ। Incarnating inexpressibly in her limbs the boundless joy the blind world forces seek. Her body of beauty mourned the seas of bliss. ତାଙ୍କର ବଡି ଅଫ ବ୍ୟୁଟି, ତାଙ୍କର ଯୋଉ ସୌନ୍ଦର୍ଯ୍ୟର ଶରୀର, mourned the seas of bliss, ସତେ ଯେମିତି ଆନନ୍ଦର ସାଗରକୁ ଏଠି ଗୋଟେ ତା ଭିତରେ ଏକ ଚନ୍ଦ୍ରାଲୋକିତ ଚନ୍ଦ୍ରର ପ୍ରତିଫଳନ ଭଳି ତାକୁ ଧରି ରଖିଲେ। ଏବଂ ତାପରେ ଯୋଉ କିଛି ଲାଇନ ମୁଁ କହୁଥିଲି ଟିକେ ତଳେ ଯେ ଆମେ ସେଟା invocation of the Mother, Divine Mother, ଆମେ ସବୁବେଳେ ପଢୁ। At the head she stands of birth and toil and fate. In their slow round the cycles turn to her call. Alone her hands can change time's dragon base. ଏବଂ ପୁରା ଶିଖର ଦେଶରେ ଠିଆ ହେଇଛନ୍ତି ଆମର ଜନ୍ମ, ଆମର ପ୍ରୟାସ ଏବଂ ଆମର ନିୟତିର ଉର୍ଦ୍ଧ୍ୱରେ। ଏବଂ ଇଏ ସବୁ ସାଇକେଲ ଟର୍ନ ଟୁ ହର, ତାଙ୍କର ଆହ୍ୱାନ ପ୍ରତ୍ୟୁତ୍ତର ଦିଅନ୍ତି ଏବଂ ତାଙ୍କର ହାତ କେବଳ ଏ ଯୋଉ ଟାଇମର, ସମୟର ଡ୍ରାଗନ ବେସ୍, ଏକ ଅତ୍ୟାଚାରୀ ହାତକୁ ସିଏ କେବଳ ପରିବର୍ତ୍ତନ କରିଦେଇ ପାରିବେ। Hers is the mystery the night conceals. The spirit's alchemist energy is hers. She is the golden bridge, the wonderful fire. ସିଏ ହଉଛନ୍ତି ହିରଣ୍ମୟ ସେତୁ ଏବଂ ସିଏ ହଉଛନ୍ତି ଅନୁପମ ବହ୍ନି। ଆମ ଭିତରେ ନିଶ୍ଚେତନାରୁ, ପ୍ରକୃତରେ ନିଶ୍ଚେତନାରୁ ଅତିଚେତନା ପର୍ଯ୍ୟନ୍ତ ସେ ବିସ୍ତୃତ। ଯିଏ ଯୋଉଠି ଅଛି, ଯୋଉ ସ୍ତରରେ ଆମେ ଅଛୁ, ସେଇଠୁ ଆମେ ମାଙ୍କୁ ଧରିପାରିବା। ଶ୍ରୀ ଅରବିନ୍ଦଙ୍କ ଯୋଗରେ ସର୍ବୋତ୍ତମ ଜିନିଷ ହଉଛି ସେ ଆମକୁ ମାଙ୍କୁ ଦେଖେଇ ଦେଇକି ଯାଇଛନ୍ତି। That is a wonderful thing Sri Aurobindo has done. ମାଙ୍କୁ ଆମକୁ ଚିହ୍ନେଇ ଦେଇକି ଯାଇଛନ୍ତି ଏବଂ ମା ଆମ ପାଖକୁ ଦୟା ପରବଶ ହେଇକି ନିଜେ ଅବତରଣ କରି ଆସିଛନ୍ତି। ନହେଲେ ଶ୍ରୀ ଅରବିନ୍ଦଙ୍କୁ, ଶ୍ରୀ ଅରବିନ୍ଦଙ୍କ ସାହିତ୍ୟକୁ ବୁଝିବା, ଶ୍ରୀ ଅରବିନ୍ଦଙ୍କର ଯୋଗ, ସମସ୍ତେ କହନ୍ତି ସବୁଠୁ ଡିଫିକଲ୍ଟ ଯୋଗ, ତାକୁ ସିଏ ପ୍ରକୃତରେ ଯଦି ସେ ଯୋଗ ଆମ ପାଇଁ ସୁଲଭ୍ୟ ବା ସରଳ ହେଇଛି, it is because of the Mother. କାରଣ ସେ ମା ଏତେ ଭାବରେ ନିଜକୁ ବିସ୍ତୃତ କରିଦେଇଛନ୍ତି। ମୁଁ ଯେମିତି କହୁଥିଲି, ନିଶ୍ଚେତନାରୁ ଅତିଚେତନା ପର୍ଯ୍ୟନ୍ତ ସେ ବିସ୍ତୃତ। ଆମେ ଯିଏ ଯୋଉଠି ରହିଛୁ, ସେ ମାଙ୍କୁ ସେଠି ଧରିପାରିବୁ ଏବଂ ସିଏ ଆମର ହାତ ଧରିକି ନଉଛନ୍ତି। ମା ଗୋଟେ ଜାଗାରେ କହୁଛନ୍ତି, "I work from your subconscious." ତମର ଅବଚେତନ ଭିତରୁ ମୁଁ କାର୍ଯ୍ୟ କରୁଛି। କେବେ କୌଣସି କେହି ଏପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜଗତରେ, ଆଧ୍ୟାତ୍ମିକ ଇତିହାସରେ, ଆଧ୍ୟାତ୍ମିକତାର ଇତିହାସରେ ଏଭଳି ପ୍ରତିଶ୍ରୁତି କେହି କେବେ କାହାକୁ ଦେଇନାହାନ୍ତି। କିନ୍ତୁ ମା କହୁଛନ୍ତି, ମୁଁ ତମର ଅବଚେତନ ସ୍ତରରୁ କାର୍ଯ୍ୟ କରୁଛି। କାରଣ ଆମେ ଜାଣିଛେ, ଆମର ସବକନସିୟସ ହଉଛି ସବୁ ପ୍ରୋବ୍ଲେମର ମୂଳ, ସବୁ ସମସ୍ୟାର ମୂଳ। ତେଣୁ she the golden bridge, the wonderful fire, the luminous heart of the unknown is she. ସେଇ ଅଜ୍ଞେୟଙ୍କର ଯୋଉ ଉଜ୍ଜଳମୟ ହୃଦୟ ହଉଛନ୍ତି ସିଏ। A power of silence in the depths of God, she the force, the inevitable world, the magnet of her difficult ascent, the sun from which we kindle all our suns, the light that leans from the unrealized vasts, the joy that beckons from the impossible, the might of all that never yet came down. ସିଏ ହଉଛନ୍ତି magnet of her difficult ascent. ଆମର ଯୋଉ କଷ୍ଟକର ଉତ୍ତରଣ, ତାର ଚୁମ୍ବକ ହଉଛନ୍ତି ସିଏ। ଆମେ ସମସ୍ତ ସମସ୍ୟା ଭିତରେ ଥାଇକିରି ବି ଯଦି କିଛି ଉର୍ଦ୍ଧ୍ୱକୁ ଯାଉଛୁ, it is because of her. କାରଣ ସିଏ ଆମକୁ ଚୁମ୍ବକ ଭଳି ଉପରକୁ ଟାଣି ନଉଛନ୍ତି ଏବଂ ସିଏ ହଉଛନ୍ତି ଏକ ସୂର୍ଯ୍ୟ, ଯାହାଦ୍ୱାରା ସହସ୍ର ସୂର୍ଯ୍ୟକୁ ଆମେ ଆଲୋକିତ କରିପାରୁଛେ। ଏବଂ ସେ ଅନରିଆଲାଇଜ, ଏପର୍ଯ୍ୟନ୍ତ ଅନୁପଲବ୍ଧ ଯୋଉ ବିପୁଳତା ରହିଛି, ବିଶାଳତା ରହିଛି, ସେଇଠୁ ତାଙ୍କର ଆଲୋକ ଆସୁଛି। ଏବଂ the joy that beckons from the impossible, ଯାହା ଏପର୍ଯ୍ୟନ୍ତ ଆମ ପାଖରେ ସମ୍ଭବ ହେଇନି, ସେଇଠୁ ସେ ଆନନ୍ଦ ଧରିକି ଆସୁଛନ୍ତି। The might of all that never yet came down. ଏବଂ ତାଙ୍କ ପାଖରେ ଏମିତି ଶକ୍ତି ରହିଛି, ଯୋଉ ଶକ୍ତି ଏପର୍ଯ୍ୟନ୍ତ ପୃଥିବୀ ଉପରେ ଅବତୀର୍ଣ୍ଣ ହେଇନି। All nature dumbly calls to her alone to heal with her feet the aching throb of life and break the seals on the dim soul of man and kindle her fire in the closed heart of things. ଏ ସମଗ୍ର ପ୍ରକୃତି ମୂକ ଭାବରେ ତାଙ୍କୁ ହିଁ କେବଳ ଡାକୁଛି ଏବଂ ତାଙ୍କ ଏଇଥିପାଇଁ ସେ ଆରାଧନା କରୁଛି। ତାଙ୍କର ପଦପାତରେ ଏ ଯୋଉ ଏକିଂ ଥ୍ରବ୍, ଜୀବନର ଯୋଉ ଆର୍ତ୍ତଛନ୍ଦ ରହିଛି, ଆର୍ତ୍ତସ୍ପନ୍ଦ ରହିଛି, ତାକୁ ସିଏ ହିଁ ଦୂର କରିପାରିବେ। ଏବଂ ଏ ଯୋଉ ଡିମ୍ ସୋଲ, ମଣିଷର ନିଷ୍ପ୍ରଭ ଆତ୍ମାଟିଏ, ତା ଉପରେ ଯୋଉ ସିଲ୍ ରହିଛି, ଆବରଣ ରହିଛି, ତାକୁ ହିଁ ସିଏ ଭାଙ୍ଗି ପାରିବେ ଏବଂ ତାଙ୍କର ଅଗ୍ନିକୁ ସେ ସନ୍ଦୀପିତ କରିପାରିବେ। The closed heart of things, ଏ ବସ୍ତୁ ଗୁଡ଼ିକର ଯୋଉ ବନ୍ଦ ହେଇଥିବା ହୃଦୟ, ତା ଭିତରେ ତାଙ୍କର ଅଗ୍ନି ସେ ସନ୍ଦୀପିତ କରିଦେଇ ପାରିବେ। All here shall be one day her sweetness home, all countries prepare her harmony. Towards her our knowledge climbs, our passion gropes. In her miraculous rapture we shall dwell, or her clasp shall turn to ecstasy our pain. ତାଙ୍କର କେବଳ ଆଲିଙ୍ଗନ ଆମର ଯନ୍ତ୍ରଣାକୁ ଆନନ୍ଦରେ ପରିଣତ କରିଦେଇପାରେ, ଉଲ୍ଲାସରେ ପରିଣତ କରିଦେଇପାରେ। ଏବଂ ଯାହା କିଛି ଆମେ କଣ୍ଟ୍ରାରି, ଯାହା କିଛି ବିରୋଧାଭାସ ଆମେ ଦେଖୁଛେ, ଇଏ କେବଳ ତାଙ୍କରି ସଙ୍ଗତିକି ପ୍ରସ୍ତୁତ କରି ଚାଲିଛି। ତେଣୁ ଆମର ଜ୍ଞାନ ବା ଆମର ଯାହା କିଛି ସବୁ ତାଙ୍କରି ଦିଗରେ ଅଭିଯାନ କରୁଛି ବା ତାଙ୍କରି ଦିଗରେ ଚାଲିଛି। In her conformed, because transformed in her, our life shall find in its fulfilled response above the boundless hushed beatitudes, below the wonder of the embrace divine. This known as in a thunder flash of God, the rapture of things eternal filled his limbs, amazement fell upon his ravished sense, his spirit was caught in her intolerant flame. Once seen, his heart acknowledged only her. ଥରେ ଦେଖିଦେଇଛନ୍ତି ଅଶ୍ୱପତି, ତାଙ୍କର ହୃଦୟ କେବଳ ତାଙ୍କୁ ସ୍ୱୀକାର କରିନେଇଛି। Only a hunger of infinite bliss was left. ଏବଂ ତାଙ୍କ ଭିତରେ ଅସୀମ ଆନନ୍ଦର ଏକ କ୍ଷୁଧା ହିଁ କେବଳ ରହିଛି, ଆଉ କିଛି ନାହିଁ। All aims in her were lost, then found in her, his base was gathered to one pointing spire. ସବୁ କିଛି ଲକ୍ଷ୍ୟ ତାଙ୍କରି ଭିତରେ ମିଶିଯାଏ ଏବଂ ତାଙ୍କ ଭିତରେ ପୁଣି ଆଉଥରେ ଆମେ ଖୋଜି ପାଉ। ତେଣୁ ତାଙ୍କର ଅଶ୍ୱପତିଙ୍କର his ଯୋଉଠି ରହିଲା, ହେଉଛି ଅଶ୍ୱପତିଙ୍କର ବର୍ଣ୍ଣନା। ତେଣୁ ଅତଏବ ଏଇଭଳି ଏକ ଅନୁଭୂତି ଅଶ୍ୱପତିଙ୍କର ଆସିଛି। ଏବଂ ତାପରେ ଆଉ ଗୋଟେ ଯୋଉ ସେକ୍ସନ ଆରମ୍ଭ ହେଇଛି, ତା ଭିତରେ ଗୋଟେ ଲାଇନ ଅଛି, "A moment seen is toil to express." ଗୋଟେ ମୁହୂର୍ତ୍ତର କ୍ଷଣିକର ଦେଖା, ଅଥଚ ଗୋଟେ କ୍ଷଣିକର ଅନୁଭୂତି, ତାକୁ ବର୍ଣ୍ଣନା କରିବା ପାଇଁ ଯୁଗ ଯୁଗ ହୁଏତ ଲାଗିଯାଇପାରେ। ଏବଂ ତାଙ୍କର ଯୋଉ ବର୍ଣ୍ଣନା ହେଇଛି, all he had done was to prepare a field. His small beginnings asked for a mighty end, for all that he had been must now new shape. In him her joy to embody, to enshrine her beauty and greatness in his house of life. But now his being was too wide for self. His heart's demand had grown immeasurable. His single freedom could not satisfy her light, her bliss. He asked for earth and men. ଏଠି ଅଶ୍ୱପତି ହଉଛନ୍ତି ପ୍ରତିନିଧି ମଣିଷର। ସେ ଚାହୁଁଛନ୍ତି ଯେ ସିଏ ବର୍ତ୍ତମାନ ବିଶାଳ ହେଇଯାଇଛନ୍ତି ଏବଂ କେବଳ ତାଙ୍କରି ଆନନ୍ଦ, ତାଙ୍କରି ସୌନ୍ଦର୍ଯ୍ୟ, ତାଙ୍କରି ଆଲୋକ ସେ ମଣିଷ ଏବଂ ପୃଥିବୀ ପାଇଁ ଚାହୁଁଛନ୍ତି ଅଶ୍ୱପତି। କିନ୍ତୁ but vain are human power and human love to break earth's seal of ignorance and death. ମଣିଷର ଶକ୍ତି ନାହିଁ ବା ମଣିଷର ଯୋଉ ଶକ୍ତି ରହିଛି, ଯୋଉ ମାନୁଷୀ ପ୍ରେମ ବା ମାନୁଷୀ ଶକ୍ତି, ଏଇ ଯୋଉ ଅଜ୍ଞାନ ଏବଂ ମୃତ୍ୟୁକୁ ଦୂର କରିବା ପାଇଁ ଯଥେଷ୍ଟ ନୁହେଁ, ଏଇଟା ବୃଥା। ତେଣୁ କେମିତି ହେଇପାରିବ ନା, this light comes not by struggle or by thought. In the mind's silence the transcendent acts, and the hushed heart hears the unuttered word. Struggle ବା ସଂଗ୍ରାମ କରିକିରି ବା ଚିନ୍ତା ଦ୍ୱାରା ଏ ଆଲୋକ ଆସିବନି। କେବଳ ମନର ନିରବତା ଭିତରେ ସେ ବିଶ୍ୱାତୀତ ଶକ୍ତି କ୍ରିୟା କରେ ଏବଂ ଯୋଉ ହସ୍ଡ ହାର୍ଟ, ଯୋଉ ନିରବ ହୃଦୟ, hears the unuttered word, ଉଚ୍ଚାରଣ କରାଯାଇଥିବା ଅନୁଚ୍ଚାରିତ ସେଇ ଶବ୍ଦକୁ କେବଳ ଏକ ମନର ନିରବତା ହିଁ ଶୁଣିପାରିବ ବା ଏକ ନିରବ ହୃଦୟ ହିଁ ଶୁଣିପାରିବ। A vast surrender was his only strength. Ashwapati ଦେଖୁଛନ୍ତି ତାଙ୍କର ଆଉ କୌଣସି ଉପାୟ ନାହିଁ, କେବଳ ଏକ ବିପୁଳ ସମର୍ପଣ ତାଙ୍କର ଏକମାତ୍ର ଶକ୍ତି। କାରଣ କେବଳ ସମର୍ପଣ ଦ୍ୱାରା ହିଁ ଏ ଆଲୋକ ବା ତାଙ୍କର ଆନନ୍ଦ, ତାଙ୍କର ସେଇ ଦିବ୍ୟ ଜନନୀଙ୍କର ଆଲୋକ, ଶକ୍ତି, ପ୍ରଜ୍ଞା ସବୁ ହାସଲ କରିହବ। A power that lives upon the heights must act, bring into life's closed room the immortal's air, and fill the finite with the infinite. ତେଣୁ ଉର୍ଦ୍ଧ୍ୱରୁ ଆସୁଥିବା ଏକ ଶକ୍ତି ଏଠି ନିହାତି ଭାବରେ ଅବତରଣ କରିବା ଆବଶ୍ୟକ। କାରଣ ମଣିଷକୁ ସାହାଯ୍ୟ କରିବାକୁ ହେଲେ ସେ ଉର୍ଦ୍ଧ୍ୱସ୍ଥ ଶକ୍ତି, ସେ ଦିବ୍ୟ ଜନନୀଙ୍କର ଶକ୍ତି ହିଁ ଆମର ଶ୍ରେୟ ଏବଂ ଧ୍ୟେୟ। Otherwise man is nothing. ବା ମଣିଷ ପାଖରେ ଯାହା ସାଧନ ରହିଛି, ତାର ଶକ୍ତି ରହୁ, ତାର ପ୍ରେମ ହଉ, ଯାହା ବି ହଉ, ଇଏ ଯଥେଷ୍ଟ ନୁହେଁ। କେବଳ ତାଙ୍କରି ଶକ୍ତି। ଯେମିତି ମା ବହିର ଶେଷ ଭାଗରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। Only Mother, Divine Mother, and none other. All that denies must be torn out and slain, and crush the many longings for whose sake we lose the one for whom our lives are made. ଏବଂ ଏଇ ରାସ୍ତାରେ ଯାହା କିଛି ବାଧା ଦିଏ, ଦିବ୍ୟଜନନୀଙ୍କର ଆଗମନରେ ବା ଜଣଙ୍କର ସାଧନାରେ ଯାହା କିଛି ବାଧକ ସାଜେ, that must be torn out and slain. ତାକୁ କାଢି ଫୋପାଡ଼ି ଦିଆଯାଇପାରିବ, ତାକୁ ହତ କରିଦିଆଯିବ। ଏବଂ କାରଣ ଆମେ we lose the one for whom our lives were made. ଆମର ଜୀବନ ଯାହାରି ପାଇଁ ତିଆରି ହେଇଛି, ଆମେ ତାଙ୍କୁ ହରେଇ ପାରିବା ନାହିଁ। ସିଏ ଆସିବାକୁ ପଡିବ ଏଠି ଏ ଯୋଉ କ୍ଲେଶକ୍ଲିଷ୍ଟ ଦୁନିଆରେ ବା ୟାକୁ ଉଦ୍ଧାର କରିବା ପାଇଁ ଆମର ଯୋଉ ଲକ୍ଷ୍ୟ, ସେ ସାଧନ ଦିଗରେ କେବଳ ତାଙ୍କରି ଅବତରଣ ହିଁ ଜରୁରୀ। Now other claims had hushed in him their cry. Only he longed to draw her presence and power into his heart and mind and breathing frame. Only he yearned to call forever down her healing touch of love and truth and joy into the darkness of the suffering world. କେବଳ ତାଙ୍କର ଯୋଉ ହିଲିଂ ଟଚ୍, ତାଙ୍କର ଯୋଉ ପରିତ୍ରାଣକାରୀ ସ୍ପର୍ଶ, ଇଏ ସତ୍ୟ, ପ୍ରେମ ଏବଂ ଆଲୋକ, ଇଏ ହିଁ ପୃଥିବୀରୁ ସବୁ ପ୍ରକାର ଅନ୍ଧକାର ବା ଯନ୍ତ୍ରଣାକୁ ଦୂର କରିଦେଇ ପାରିବ। His soul was freed and given to her alone. ଏବଂ ତାଙ୍କର ଆତ୍ମା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମୁକ୍ତ, କେବଳ ସମର୍ପିତ ସେ ଦିବ୍ୟ ଜନନୀଙ୍କ ପାଖରେ। ଆପାତତଃ ଏଇଠି ସରୁଛି ଏ କ୍ୟାଣ୍ଟୋ ଏବଂ ସେ କ୍ୟାଣ୍ଟୋ ଭିତରେ ଆପଣମାନେ ପଢିବେ, ଚମତ୍କାର ବର୍ଣ୍ଣନା ସବୁ ରହିଛି। ଆମର ସମୟର ସ୍ୱଳ୍ପତା ହେତୁ ମୁଁ କେବଳ ସେ ଯୋଉ ସାଲିଏଣ୍ଟ ପଏଣ୍ଟ, ଯୋଉଗୁଡାକ ଯୋଉ ଇମ୍ପୋର୍ଟାଣ୍ଟ କିଛି କିଛି ଲାଇନ, ତାକୁ ଆପଣମାନଙ୍କ ସହିତ ସେୟାର କରିବାର କିଛି ପ୍ରୟାସ କରିଛି। ମୂଳ ସାବିତ୍ରୀ ବହି ପ୍ରତି ଆପଣମାନେ ଅଧିକରୁ ଅଧିକ ଆକୃଷ୍ଟ ହୁଅନ୍ତୁ ଏବଂ ମୂଳ ସାବିତ୍ରୀ ଭିତରେ ପ୍ରବେଶ କରନ୍ତୁ, ତାକୁ ବୁଝିବାର ଚେଷ୍ଟା କରନ୍ତୁ ବା ମନନ କରିବାର ଚେଷ୍ଟା କରନ୍ତୁ। ଏବଂ ଆମ ଭିତରକୁ ସାବିତ୍ରୀ ପ୍ରବେଶ କରିଗଲେ ଆଉ ବୁଝିବାଟା ଗୋଟେ ମାନସିକ ଲେବୁଲର କଥା, ସେଟା ବିଶେଷ କିଛି କଷ୍ଟ ହବନି। ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ନମସ୍କାର, ପ୍ରଣାମ ଏବଂ ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା ଥିଲା, ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା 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 ମା। ମାଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠଚକ୍ର ଆମେ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
Goodbye.